ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମାର୍ଗଶିର ମାସର ମହତ୍ତ୍ୱ ସମ୍ପର୍କରେ। ମାର୍ଗଶିର ମାସ ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ମାସ ଏବଂ କାର୍ତ୍ତିକ ମାସ ତ ଗଲା, କାର୍ତ୍ତିକ ମାସକୁ ଧର୍ମ ମାସ ଭାବରେ ବିବେଚନା କରାଯାଇଛି ଆମର ଯେଉଁ ପଦ୍ମପୁରାଣରେ, ଯାହାଫଳରେ କି ଅନେକ ଲୋକ କାର୍ତ୍ତିକ ମାସରେ ଯେଉଁ କାର୍ତ୍ତିକ ଧର୍ମ ମାସରେ ଯିଏକି କାର୍ତ୍ତିକ ବ୍ରତ ସେମାନେ କରିଛନ୍ତି। କିନ୍ତୁ ସେଇଭଳି ମଧ୍ୟ ମାର୍ଗଶିର ମାସ ମଧ୍ୟ ଏକ ଧର୍ମ ମାସ, ଯାହାକି ଏଇଟା ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ କଥା କହିଛନ୍ତି। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଏଇ ଯେଉଁ ମାର୍ଗଶିର ମାସକୁ ତାଙ୍କର ବିଭୂତି ଭାବରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ତେଣୁ ଆମର ଯେଉଁ ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ମାସ ହେଉଛି ଯେଉଁ ମାର୍ଗଶିର ମାସ ବୋଲି କୁହାଯାଏ। ତେଣୁ ଏଇ ମାସରେ ଭଗବାନଙ୍କର ଗୋଟେ ନାମ ରହିଛି କେଶବ। ଯେଭଳି ଭାବରେ 12 ମାସରେ ଭଗବାନଙ୍କର ଯେଉଁ 12ଟି ନାଁ ରହିଥାଏ, ସେଇଭଳି ଭାବରେ ଏଇ ଯେଉଁ ମାର୍ଗଶିର ମାସରେ ଭଗବାନଙ୍କର ନାମ ହେଉଛି କେଶବ। ତେଣୁ ଏଇ ମାସ ଏତେ ପବିତ୍ର ଯେ ଏଇ ଯେଉଁ ଆମର ଯେଉଁ ଏଇ ମାସରେ ଆମର ମାର୍ଗଶିର ମାସକର ମହତ୍ତ୍ୱକୁ ବିଚାର କରାଯାଇଛି ଆମର ଶାସ୍ତ୍ରରେ ମଧ୍ୟ। ସେଇଥିପାଇଁ ଏଇ ଯେଉଁ ଗୀତାରେ ମଧ୍ୟ ଏଇ ଯେଉଁ ମାର୍ଗଶିର ମାସର ଯେଉଁ ମହତ୍ତ୍ୱ ବିଷୟରେ ମଧ୍ୟ କୁହାଯାଇଛି ଏବଂ ଭଗବାନ ଶ୍ରୀକୃଷ୍ଣ ସେ ନିଜେ ମଧ୍ୟ କହିଛନ୍ତି ଯେ ମାର୍ଗଶିର ମାସ ତାଙ୍କର ଅତି ପ୍ରିୟ ମାସ ଏବଂ ସେଇଟା ମଧ୍ୟ ତାଙ୍କର ବିଭୂତି। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ମାସାନାଂ ମାର୍ଗଶୀର୍ଷୋହଂ ଋତୁନାଂ କୁସୁମାକରଃ। ଅର୍ଥାତ୍ ହେଉଛି ମାସମାନଙ୍କ ମଧ୍ୟରେ ସେ ହେଉଛନ୍ତି ସର୍ବଶ୍ରେଷ୍ଠ ଯିଏକି ମାର୍ଗଶିର ମାସ ଏବଂ ଋତୁମାନଙ୍କ ମଧ୍ୟରେ ସେ ହେଉଛନ୍ତି ଯେଉଁ ଋତୁରାଜ ବସନ୍ତ। ତେଣୁ ଭଗବାନ ବିଷ୍ଣୁଙ୍କୁ ସହଜରେ ପାଇପାରିବା ଏଇ ଯେଉଁ ମାର୍ଗଶିର ମାସରେ ଯଦି ଆମେ ଭକ୍ତମାନେ ଯଦି ସେମାନେ ଯମୁନାରେ ସ୍ନାନ କରିବେ, ତାହେଲେ ସେମାନେ ଭଗବାନଙ୍କର ମଧ୍ୟ, ଭଗବାନ ବିଷ୍ଣୁଙ୍କୁ ମଧ୍ୟ ସହଜରେ ପାଇପାରିବେ ବୋଲି ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ତେଣୁ ମାର୍ଗଶିର ମାସ ହେଉଛି ଯଦି ଦେଖିବା ହିନ୍ଦୁମାନଙ୍କର ଯେଉଁ ଅଷ୍ଟମ ମାସ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ଏ ହେଲା ଅଷ୍ଟମ ମାସ। ତେଣୁ ଆମର ଯେଉଁ ମହାଭାରତ ଯୁଗରେ ଏଇ ଯେଉଁ ମାର୍ଗଶିର ମାସକୁ ପ୍ରାଧାନ୍ୟ ଦେଇ ଭଗବାନ ଶ୍ରୀକୃଷ୍ଣ ସେ ଗୀତାରେ ତ ଗୀତାର ଯେଉଁ ବିଭୂତି ଯୋଗରେ ସେ ଅର୍ଜୁନଙ୍କୁ ତ ଏଇ କଥା ସେ କହିଥିଲେ। ତାଙ୍କର ବିଭିନ୍ନ ବିଭୂତି ରହିଛି, ସେଥିମଧ୍ୟରୁ ମାସମାନଙ୍କ ମଧ୍ୟରେ ଯେଉଁ ମାର୍ଗଶିର ମାସ ବା ସେଇଟା କୁହାଯାଏ ଅଗ୍ରହାୟଣ ମାସ। ତେଣୁ ସେଇଟା ହେଉଛି ତାଙ୍କର ଯେଉଁ ବିଭୂତି ବୋଲି କୁହାଯାଇଛି। ତେଣୁ ମାସାନାଂ ମାର୍ଗଶୀର୍ଷୋହଂ ତେଣୁ କୁହାଗଲା ଏବଂ ମାସାନାଂ ମାର୍ଗଶୀର୍ଷୋହଂ ଋତୁନାଂ କୁସୁମାକର। ତେଣୁ ଯେଉଁ ପୂର୍ବେ ଏଇ ଯେଉଁ ମାର୍ଗଶିର ମାସରୁ ହିଁ ଆମର ଯେଉଁ ବର୍ଷର ଯେଉଁ ଆରମ୍ଭର ଗଣନା କରାଯାଉଥିଲା। ଅତୀତରେ ଆମର ପୂର୍ବେ ଏଇ ଯେଉଁ ମାର୍ଗଶିର ମାସରୁ ହିଁ ଆମର ଯେଉଁ ବର୍ଷର ଆରମ୍ଭ ସେ ଗଣନା କରାଯାଉଥିଲା। ତେଣୁ ମାର୍ଗଶିର ମାସଟି ଅନ୍ୟ ମାସମାନଙ୍କର ଯେଉଁ ଅଗ୍ରଗାମୀ ହୋଇଥିବାରୁ ସଂସ୍କୃତରେ ସେଇଥିପାଇଁ ଏହାକୁ କୁହାଯାଇଛି ଅଗ୍ରହାୟଣ ମାସ। ତେଣୁ ଅନ୍ୟ ମାସମାନଙ୍କର ଯେ ଅଗ୍ରଗାମୀ ହୋଇଥିବାରୁ ସଂସ୍କୃତରେ ଏହାକୁ ସେଇଥିପାଇଁ କୁହାଯାଏ ଅଗ୍ରହାୟଣ ମାସ ବୋଲି ତେଣୁ କୁହାଯାଏ। ତେଣୁ ଏଇ ଅନୁସାରେ ବର୍ଷର ପ୍ରଥମ ମାସ ଇଏ ହେଉଛି ଆମର ମାର୍ଗଶିର ମାସ। ଏଇ ମାସରେ ଯେଉଁ ପ୍ରଥମାଷ୍ଟମୀ ପର୍ବ ପାଳନ କରାଯାଏ ଏବଂ ଆହୁରି ମଧ୍ୟ ଅନେକ ପର୍ବପର୍ବାଣି ରହିଛି। ଯେଉଁ ମାଣବସା ଗୁରୁବାରର ଯେ ମାନେ ମା' ମାନେ ଯେଉଁ ପାଳନ କରନ୍ତି ଲକ୍ଷ୍ମୀଙ୍କର ପୂଜା, ସେ ମଧ୍ୟ ଅନୁଷ୍ଠିତ ହୁଏ। ତାପରେ ହିନ୍ଦୁ ଶାସ୍ତ୍ରରେ ସବୁଠାରୁ ପବିତ୍ର ମାସ ଏଇ ଯେଉଁ ମାର୍ଗଶିର ମାସ ଏବଂ ଏଇ ମାସ ଏତେ ପବିତ୍ର ଯେ ଗୀତାରେ ମାର୍ଗଶିର ମାସର ମହତ୍ତ୍ୱ ବିଷୟରେ ଏଇଭଳି କୁହାଯାଇଛି ଏବଂ ମାର୍ଗଶିରର ମହତ୍ତ୍ୱ ଭଗବାନ ଶ୍ରୀକୃଷ୍ଣଙ୍କର ରୂପ ଭାବରେ ମଧ୍ୟ ବିବେଚନା କରାଯାଏ ମାର୍ଗଶିର ମାସକୁ। ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନେକ ରୂପରେ ଏବଂ ଅନେକ ନାମରେ ମଧ୍ୟ ତାଙ୍କର ପୂଜା କରାଯାଇଥାଏ ଏବଂ ଏହି ସ୍ୱରୂପ ମଧ୍ୟରୁ ମାର୍ଗଶିର ମାସର ସ୍ୱରୂପ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ୟତମ ସ୍ୱରୂପ। ତେଣୁ ଏଇ ମାସରେ ଯେଉଁ ନଦୀରେ ଯଦି ସ୍ନାନ କରି ଆମେ ଯଦି ଦାନ କରିବା, ତାର ବିଶେଷ ମହତ୍ତ୍ୱ ରହିଛି। ଏଇ ମାସରେ, ମାର୍ଗଶିର ମାସରେ ଯେଉଁ ପବିତ୍ର ନଦୀମାନଙ୍କରେ ସ୍ନାନ ଏବଂ ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଏବଂ ମାର୍ଗଶିର ମାସରେ ଆପଣ ତୁଳସୀ ପତ୍ର ଏବଂ ତୁଳସୀ ଗଛର ମୂଳରେ ଥିବା ଯେଉଁ ମାଟି ଦ୍ୱାରା ନଦୀରେ ଗାଧୋଇବା ଦ୍ୱାରା ଅତୀବ ପବିତ୍ର ହୋଇଥାଏ ବୋଲି କୁହାଯାଏ। ଏବଂ କୁହାଯାଏ, ଯେଉଁ ଭକ୍ତ ମାର୍ଗଶିର ମାସରେ ସେମାନେ ଏ ଯେଉଁ ଭଗବାନ କୃଷ୍ଣ ଏବଂ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତି, ଭଗବାନ ବିଷ୍ଣୁ ଏବଂ କୃଷ୍ଣଙ୍କର ମନ୍ତ୍ରକୁ ସେମାନେ ଜପ କରନ୍ତି, ତାଙ୍କର ସମସ୍ତ ଇଚ୍ଛା ଏବଂ ମନୋକାମନା ପୂରଣ ହୋଇଥାଏ। ଏବଂ ଧର୍ମ କର୍ମ ଦୃଷ୍ଟିରୁ ଏଇ ଯେଉଁ ମାସଟି ସେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏବଂ ଏଇ ମାସରେ ଏପରି ଚମତ୍କାର ଶକ୍ତି ରହିଥାଏ, ଯାହାକୁ ବିଶ୍ୱାସ କରିବା ମଧ୍ୟ ଅସମ୍ଭବ। ଏବଂ ଏଇ ମାସରେ ଶ୍ରୀକୃଷ୍ଣଙ୍କର ଧ୍ୟାନ ଏବଂ ଉପାସନା କରି ତାଙ୍କର ଯେଉଁ ନାମ ଜପ କରିବାର ଯେଉଁ ପୂର୍ଣ୍ଣ ଫଳ ମଧ୍ୟ ସେମାନେ ପାଇଥାନ୍ତି। ଯେଉଁ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ଅଗ୍ରହାୟଣ ମାସରେ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଧ୍ୟାନ କରିବା, ଉପାସନା କରିବା, ଜପ କରିବା, ଏଇଭଳି କରିବା ଦ୍ୱାରା ଅନେକ ପୂର୍ଣ୍ଣ ଫଳ ମିଳିଥାଏ ବୋଲି ଆମର ଶାସ୍ତ୍ରରେ କୁହାଯାଇଛି। ତେଣୁ ଏଇ ମାସରେ ଭଗବାନ ଯେଉଁ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରିବା ଆବଶ୍ୟକ ଏବଂ ଶ୍ରୀକୃଷ୍ଣଙ୍କୁ ନିଜର କରିବା ପାଇଁ ଏବଂ ତାଙ୍କର ଯେଉଁ ଆଶୀର୍ବାଦ ପାଇବା ପାଇଁ କେବଳ ପ୍ରେମ ସାଧନା ହିଁ ଆବଶ୍ୟକ। ତେଣୁ ମାର୍ଗଶିର ମାସରେ ଯଦି ଆପଣ ଶ୍ରୀକୃଷ୍ଣଙ୍କୁ ଭକ୍ତିର ସହିତ ଡାକିବେ, ତେବେ ନିଶ୍ଚିତ ଭାବରେ ସେ ଆପଣଙ୍କର ଭକ୍ତଙ୍କର ଇଚ୍ଛାକୁ ସେ ନିଶ୍ଚିତ ଭାବରେ ପୂରଣ କରନ୍ତି। ଏବଂ ଆମର ଯେଉଁ ସ୍କନ୍ଦ ପୁରାଣରେ ମଧ୍ୟ, ସ୍କନ୍ଦ ପୁରାଣରେ କୁହାଯାଇଛି ଯେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ଆଶୀର୍ବାଦ ପାଇବା ପାଇଁ ଏ ଯେଉଁ ମାର୍ଗଶିର ମାସରେ ଉପବାସ ଏବଂ ଯେଉଁ ଭଜନ କୀର୍ତ୍ତନ ଇତ୍ୟାଦି ଏବଂ ଜପ ଇତ୍ୟାଦି କରିବାର ଆବଶ୍ୟକତା ରହିଛି। ଏହା ବ୍ୟତୀତ ସନ୍ଧ୍ୟାରେ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ପୂଜା କରିବା ସହିତ ଭଗବାନ ବିଷ୍ଣୁଙ୍କର ଯଦି ଆମେ କୀର୍ତ୍ତନ ଏବଂ ଭଜନ କରିବା ମଧ୍ୟ ସେ ଉଚିତ ଏଇ ଯେଉଁ ମାର୍ଗଶିର ମାସରେ। ଏବଂ ମାର୍ଗଶିର ମାସରେ ପ୍ରତିଦିନ ଗୀତା ପଢ଼ିବା ଆବଶ୍ୟକ ବୋଲି ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ଏଭଳି କରିବା ଦ୍ୱାରା ଭଗବାନ ଭକ୍ତମାନଙ୍କର ଇଚ୍ଛାକୁ ମଧ୍ୟ ପୂରଣ କରନ୍ତି। ଏବଂ ଏଇ ମାସରେ କିଛି ଜିନିଷର ବ୍ୟବହାରକୁ ମଧ୍ୟ ନିଷେଧ କରାଯାଇଛି ମାର୍ଗଶିର ମାସରେ। ଏଇ ମାସରେ ଜିରା ଖାଇବାକୁ ବାରଣ କରାଯାଇଛି, କାରଣ ତେଣୁ ମାର୍ଗଶିର ମାସରେ ଏହା ସହିତ ମଧ୍ୟ ଯଦି ଆପଣ ତେଲ ମାଲିସ କରିବା ଦ୍ୱାରା ମଧ୍ୟ ଶୁଭ ଫଳ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଇଛି। ତେଣୁ କାର୍ତ୍ତିକ ମାସରେ ଆମର ଯେଉଁ କାର୍ତ୍ତିକ ମାସରେ ହେଉଛି ଏକ କାର୍ତ୍ତିକ ମାସ ଯେଭଳି ଭାବରେ ଏକ ଧର୍ମ ମାସ ଏବଂ ସେଇଭଳି ମାର୍ଗଶିର ମାସ ମଧ୍ୟ ସେଇଭଳି ଏକ ଧର୍ମ ମାସ। ଏବଂ ମାର୍ଗଶିର ମାସରେ ଯେଉଁ ଫୁଲ ଫଳ ଶସ୍ୟ, ଆମର ଯେଉଁ ଶସ୍ୟ କ୍ଷେତ୍ର ସେ ଭରପୁର ହୋଇ ରହିଥାଏ। ଯେଉଁ ସୁନାର ଶସ୍ୟ କ୍ଷେତ୍ର ଦେଖାଯାଏ ମାର୍ଗଶିର ମାସରେ। ଏବଂ ତାପରେ ଆମର ପୁରପଲ୍ଲୀରେ ଯେଉଁ ଆମର ଯେଉଁ ଧାନ ଗୁଡ଼ିକ ଅମାରରେ ଧାନ, ଆମର ଖଳାରେ ଧାନ ସେ ଗଦା ହୋଇଥାଏ। ତେଣୁ ଏଇ ଯେଉଁ ମାର୍ଗଶିର ମାସ ଏଭଳି ଏକ ମାନେ ମାସ, ଯେଉଁ ପାରମ୍ପରିକ ଭାବରେ ଆମର ଯେଉଁ ଲକ୍ଷ୍ମୀ ପୂଜା ମଧ୍ୟ କରାଯାଏ। ଆମର ଯଦି ଲକ୍ଷ୍ମୀଙ୍କର ଦେଖିବା, ଲକ୍ଷ୍ମୀଙ୍କର ଯଦି ଅଷ୍ଟ ଲକ୍ଷ୍ମୀଙ୍କ ମଧ୍ୟରୁ ଏଇ ଯେଉଁ ଧାନ ଲକ୍ଷ୍ମୀଙ୍କର ପୂଜା କରାଯାଏ ଏଇ ଯେଉଁ ମାର୍ଗଶିର ମାସରେ। ଧାନ ଲକ୍ଷ୍ମୀଙ୍କର ପୂଜାର ଯେଉଁ ମହତ୍ତ୍ୱ ରହିଛି। ଏବଂ ଏଇଠାରେ ମଧ୍ୟ ଆମର ଗୃହିଣୀମାନେ ସେମାନେ ଯେଉଁ ତାଙ୍କର ଲକ୍ଷ୍ମୀ ପୂଜା ପାଇଁ ସେମାନେ ତତ୍ପର ରୁହନ୍ତି। ଏବଂ ସେମାନେ ଯେଉଁ ଗୁରୁବାରର ମାଣବସାର ଯେଉଁ ପ୍ରତ୍ୟେକ ଗୁରୁବାର, ଯେ ଚାରୋଟି ଗୁରୁବାରରେ କିମ୍ବା ପାଞ୍ଚଟି ଗୁରୁବାରରେ ସେ ଲକ୍ଷ୍ମୀଙ୍କର ଯେଉଁ ଧାନ ଲକ୍ଷ୍ମୀଙ୍କର ସେ ପୂଜା ଅର୍ଚ୍ଚନା କରନ୍ତି। ଏ ଝୋଟି ଚିତା ଅଙ୍କନ କରି, ଲକ୍ଷ୍ମୀଙ୍କର ପଦଚିହ୍ନ ଅଙ୍କନ କରି ତାପରେ ସେ ଲକ୍ଷ୍ମୀଙ୍କର ସେ ପୂଜା ଅର୍ଚ୍ଚନା କରନ୍ତି। ଏବଂ ତାପରେ ଯେଉଁ ବଳରାମ ଦାସଙ୍କର ଯେଉଁ ଲକ୍ଷ୍ମୀ ପୁରାଣ ସେ ମଧ୍ୟ ତାକୁ ମଧ୍ୟ ପାଠ କରନ୍ତି। ତେଣୁ କାର୍ତ୍ତିକ ମାସ ଯେଭଳି ଭାବରେ ଅତ୍ୟନ୍ତ ପବିତ୍ର, ସେଇଭଳି ଭାବରେ ମାର୍ଗଶିର ମାସ ମଧ୍ୟ ସେଇଭଳି ଭାବରେ ସେ ଅତ୍ୟନ୍ତ ପବିତ୍ର। ଏବଂ କୁହାଯାଏ ଯେ ଏଇ ମାସରୁ ଦେବତାମାନେ ସେମାନେ ସପ୍ତଯୁଗର ଆରମ୍ଭ କରିଥିଲେ ବୋଲି ମଧ୍ୟ କୁହାଯାଏ। ତେଣୁ ସବୁ ମାସ ଭିତରେ ଆମେ ଯଦି ଦେଖିବା, 12 ମାସ ଭିତରେ ଯେଉଁ ଭଗବାନ ବିଷ୍ଣୁଙ୍କର ଯେଉଁ 12ଟି ନାମ ରହିଛି, ସେଥିମଧ୍ୟରୁ ଏଇ ଯେଉଁ ଏଇ ମାସର ନାମ, ଭଗବାନଙ୍କର ନାମ ହେଉଛି କେଶବ ତାଙ୍କର ନାମ। ଏବଂ ସକାଳେ ଯେଉଁ ଆମର ଯେଉଁ ଗୃହିଣୀମାନେ ଏଇ ଯେଉଁ ମାର୍ଗଶିର ମାସରେ ସେମାନେ ଭାବ ଭକ୍ତିପୂର୍ଣ୍ଣ ଭାବରେ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ପାଇଁ ଏଇ ମାସରେ ସେମାନେ ତତ୍ପର ହୋଇ ଉଠନ୍ତି ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ନିମନ୍ତେ। ମହାଭାରତର ଶାନ୍ତି ପର୍ବରେ ବ୍ରହ୍ମା ଭଗବାନ ବିଷ୍ଣୁଙ୍କୁ ସେ କହିଛନ୍ତି ଯେ ଆପଣଙ୍କ ସହିତ ମୁଁ ଏବଂ ଶଙ୍କର, ବ୍ରହ୍ମା ଏବଂ ଶିବ ମିଶି ଭଗବାନଙ୍କର ରୂପ ହୋଇଥିବାରୁ ତେଣୁ ଆପଣଙ୍କର ନାମ କେଶବ। ସେଇଥିପାଇଁ ଭଗବାନଙ୍କର ନାମ ସେଇଥିପାଇଁ ରଖାଯାଇଛି ଯେ କେଶବ, ଯାହାକି ଏଇ ଯେଉଁ ମାର୍ଗଶିର ମାସରେ ଭଗବାନଙ୍କର ସେଇ ଯେଉଁ ନାମ ରହିଛି କେଶବ। ଏବଂ 12 ମାସ ଭିତରେ ଭଗବାନଙ୍କର ସେଇଥିପାଇଁ ଗୋଟେ ମାସ ରହିଲା ଏ ଯେଉଁ କେଶବ। ଏଇ ମାସରେ ଶୁଭ ହୋଇଥାଏ ସବୁକିଛି କାର୍ଯ୍ୟ, ଯେକୌଣସି କାର୍ଯ୍ୟ କରିବ ସେଇଟା ହେଉଛି ଶୁଭ ଫଳ ଦେଇଥାଏ। ତେଣୁ ଯେଉଁ ଧାର୍ମିକ ଅନୁଷ୍ଠାନ କରାଯାଏ, ସେଇଟା ନିଶ୍ଚିତ ଭାବରେ ସେ ଶୁଭ ଫଳ ଦେଇଥାଏ। ତେଣୁ ଏଇ ମାସରେ ଯେକୌଣସି ଯେଉଁ ଧାର୍ମିକ ଅନୁଷ୍ଠାନ କଲେ ତା ତୀର୍ଥ ଯିବାରେ ଯେଉଁ ତୀର୍ଥ ଯିବାର ପୂର୍ଣ୍ଣ ଫଳ ମଧ୍ୟ ପ୍ରଦାନ କରିଥାଏ। ତେଣୁ ଏଇ ଯେଉଁ ଅନ୍ୟତମ ଏଇ ଯେଉଁ ମାସ, ଏଇ ମାସରେ ମାର୍ଗଶିର ମାସରେ ଦାନ ଧ୍ୟାନ ଏସବୁ କରିବା ମଧ୍ୟ ସର୍ବୋତ୍ତମ ବୋଲି କୁହାଯାଇଛି। ତେଣୁ ଆମର ଯେଉଁ କାର୍ତ୍ତିକ ମାର୍ଗଶିର ମାସରେ ଆମର ଯଦି ଧର୍ମ ମାସ ଦେଖିବା, କାର୍ତ୍ତିକ ମାସକୁ କୁହାଗଲା ଧର୍ମ ମାସ, ସେଭଳି ମାର୍ଗଶିର ମାସକୁ ମଧ୍ୟ ଧର୍ମ ମାସ କୁହାଗଲା। ଏବଂ ଏଇଠାରେ ମଧ୍ୟ ଆମର ପାଚିଲା ଧାନ ଶସ୍ୟ କ୍ଷେତ୍ରରେ ତ ସେ ଆମର ଶସ୍ୟ କ୍ଷେତ୍ରରେ ପାଚିଲା ଧାନ ମଧ୍ୟ ଦେଖାଯାଏ, ସୁନାର ଫସଲ ଦେଖାଯାଏ। ତାପରେ ଏଇ ଯେଉଁ ମାର୍ଗଶିର ମାସର ଗୁରୁବାରରେ ଆମର ଯେଉଁ ଗୃହିଣୀମାନେ ଯେଉଁ ଝୋଟି ଚିତା ଆଙ୍କି ସେ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ସେମାନେ ତତ୍ପର ରୁହନ୍ତି। ତାପରେ ଏଇଟା ହେଉଛି ଏକ କୃଷିଭିତ୍ତିକ ପର୍ବ ଭାବରେ ଲକ୍ଷ୍ମୀ ପୂଜା ସେ କରାଯାଏ ଏବଂ ଧାନର ମେଣ୍ଟି ଆଣି ସେ ସୁନ୍ଦର ଭାବରେ ଅତ୍ୟନ୍ତ ଭକ୍ତି ଏବଂ ନିଷ୍ଠାର ସହିତ ସେମାନେ ପୂଜା କରନ୍ତି। ଏବଂ ତାପରେ ସକାଳେ ସେମାନେ ମାଟି ଏବଂ ଗୋବରରେ ଲିପାପୋଛା କରି, ଧାନ ମେଣ୍ଡା ଦେଇ, ତାପରେ ଝୋଟି ଚିତା ଅଙ୍କନ କରି ସୁନ୍ଦର ଭାବରେ ମାଆଙ୍କର ଶୁଭ ଆଗମନକୁ ସେମାନେ ଅପେକ୍ଷା କରି ରହନ୍ତି। ଏବଂ ତାପରେ ଯେଉଁ ବରକୋଳି ପତ୍ର, ଦୁବ ବରକୋଳି ପତ୍ର, ସିନ୍ଦୁର, ଧୂପ, ଦୀପ, ଚନ୍ଦନ ଏସବୁ ଦେଇ ସେ ନୈବେଦ୍ୟ ଦେଇ ମାଆଙ୍କର ସେ ପୂଜା ଅର୍ଚ୍ଚନା କରନ୍ତି। ପ୍ରଥମ ସେ ମା ଲକ୍ଷ୍ମୀଙ୍କର ଯେଉଁ ତାପରେ ମଧ୍ୟ ଏଇ ଯେଉଁ ମାର୍ଗଶିର ମାସରେ ଆହୁରି ଆହୁରି ମଧ୍ୟ ପର୍ବପର୍ବାଣି ପାଳିତ ହୁଏ। ଯେଉଁ ଆମର ପ୍ରଥମାଷ୍ଟମୀ ହୁଏ, କୁରାଳ ପଞ୍ଚମୀ ହୁଏ, କାଞ୍ଜି ଅଣା ପର୍ବ ପାଳନ କରାଯାଏ, ତାପରେ ଦେବ ଦୀପାବଳି, ତାପରେ ଏଇ ଯେଉଁ ଏଇଭଳି ଭାବରେ ଅନେକ ପର୍ବ ମଧ୍ୟ ଏଇ ମାସରେ ପାଳନ କରାଯାଏ। ଏବଂ ଆମର ମାର୍ଗଶିର ମାସ ଶୁକ୍ଳ ମଧ୍ୟ ଶୁକ୍ଳ ଦ୍ୱାଦଶୀରେ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ ମଧ୍ୟ ସେ ପାଳନ କରାଯାଏ। ମାର୍ଗଶିର ମାସର ଯେଉଁ ଶୁକ୍ଳପକ୍ଷ ପଞ୍ଚମୀ ତିଥିଟି ମଧ୍ୟ ସେ ମଧ୍ୟ ଯେଉଁ ଆମର ଦିଅଁମାନଙ୍କର ଘୋଡ଼ ଲାଗି ବେଶ ମଧ୍ୟ ସେ ଅନୁଷ୍ଠିତ ହୋଇଥାଏ। ତେଣୁ ଆହୁରି ମଧ୍ୟ କୁହାଯାଏ, ଯେଉଁ ମାର୍ଗଶୀର ମାସରେ ଶିବ ପାର୍ବତୀ ଏବଂ ରାମ ସୀତାଙ୍କର ମଧ୍ୟ ବିବାହ ଏଇ ଯେଉଁ ମାର୍ଗଶୀର ମାସରେ ଅନୁଷ୍ଠିତ ହୋଇଥିଲା ବୋଲି ମଧ୍ୟ କୁହାଯାଇଛି। ଏବଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ଗୀତା ଉପଦେଶ ଦେଇଥିଲେ, ସେ ମଧ୍ୟ ଏଇ ଯେଉଁ ମାର୍ଗଶୀର ମାସରୁ ଗୀତା ଉପଦେଶ ଦେଇଥିଲେ ବୋଲି କୁହାଯାଏ। ଏବଂ ବୃନ୍ଦାବନରେ ଏଇ ମାସରେ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରେ ପ୍ରକଟ ହୋଇଥିଲେ ବୋଲି ମଧ୍ୟ କୁହାଯାଏ। ତେଣୁ ଏଇଭଳି ଭାବରେ ମାର୍ଗଶୀର ମାସର ମହତ୍ତ୍ୱ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।